ପ୍ରଶ୍ନ ଯେ କାହିଁକି ବଦଳିଲେ ସିପି, ପୋଲିସ କମିଶନର କଟକ ଆଉ ଭୁବନେଶ୍ୱରର କାହିଁକି ବଦଳିଲେ? ଆଉ କଣ ମହଙ୍ଗା ପଡ଼ିଲା କି ଭରତପୁର ଥାନାର କଳଙ୍କ? ପୀଡ଼ିତାଙ୍କର ଅଭିଯୋଗ ପରେ କାର୍ଯ୍ୟାନୁଷ୍ଠାନରେ ବିଳମ୍ବ, ପୀଡ଼ିତାଙ୍କୁ ଓଲଟା ନିର୍ଯାତନା ମହଙ୍ଗା ପଡ଼ିଲା କି? ଏକପାଖିଆ ଭିଡିଓ ଭାଇରାଲ ଜରିଆରେ ପୀଡ଼ିତାଙ୍କର ଚରିତ୍ର ସଂହାର, ଥାନା ଛାଡ଼ି ରିଜର୍ଭ ଗ୍ରାଉଣ୍ଡରେ ପୋଲିସ ମେଳିକୁ ସେଦିନର ସେ ଅନୁମତି କଣ ମହଙ୍ଗା ପଡ଼ିଲା କି ପୋଲିସ କମିଶନରଙ୍କ ପାଇଁ, ସଞ୍ଜୀବ ପଣ୍ଡାଙ୍କ ପାଇଁ, ଯୋଉଥିପାଇଁ ଇଏ ପରିବର୍ତ୍ତନ ହେଇଛି କି? ଶରତ ସାହୁ, ପୂର୍ବତନ ପୋଲିସ ଅଧିକାରୀ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ସାହୁ।
ଆଜ୍ଞା, ଏଥିରେ ତାକୁ ବିଲକୁଲ ଏ ଯୋଉ ଟ୍ରାନ୍ସଫରକୁ ମୁଁ କହିବି ନାହିଁ ଯେ କେବେ ବି ୟାକୁ ସେ ଯୋଉ ଭରତପୁର ଇସ୍ୟୁ ହେଇଛି, ଭରତପୁର ଇସ୍ୟୁ ସାଙ୍ଗରେ ୟାକୁ ଯାହା କିଛି ସମ୍ପର୍କ ଅଛି ବା ସେଇ ସଂକ୍ରାନ୍ତରେ ସିପିଙ୍କର ଟ୍ରାନ୍ସଫର ହେଇଛି ବୋଲିକି ମୁଁ ଆକ୍ସେପ୍ଟ କରିବା ପାଇଁ ରାଜି ନୁହେଁ। ମୁଁ ଭାବୁନାହିଁ ଯେ ଏଇଥିପାଇଁ ତାଙ୍କର ହେଇଥିବ। ହୁଏତ ନୂଆ ସରକାର ଆସିଛନ୍ତି, ନୂଆ ଡିଜି ଆସିଛନ୍ତି, ତାଙ୍କର କାର୍ଯ୍ୟଶୈଳୀ ବା କୋଉଥିରେ ତାଙ୍କର ହୁଏତ ପସନ୍ଦ ହେଇନଥିବ, ତାଙ୍କୁ ଟ୍ରାନ୍ସଫର କରିଛନ୍ତି। ମତେ ଲାଗୁନାହିଁ ଯେ
ଆଚ୍ଛା, କଟକର ଡିସିପି ଥିଲେ ପ୍ରତୀକ ସିଂ, ଭୁବନେଶ୍ୱର ଡିସିପି ଆସିଲେ, ଏବେ କଟକ ଗ୍ରାମାଞ୍ଚଳର ଏସପି ଭାବରେ ଜଏନ୍ କରୁଛନ୍ତି। ତାକୁ କେମିତି ଆପଣ ଦେଖୁଛନ୍ତି? କଣ କହିବେ ଆପଣ? ୟାକୁ ଆପଣ ଗୋଟେ ସାଧାରଣ ବଦଳି କହୁଛନ୍ତି ନା ଇଏ?
ପ୍ରତୀକ ସିଂ ଦେଖନ୍ତୁ, ତାଙ୍କର ମତେ ଲାଗୁଛି ସେ ବୋଧେ 2 ବର୍ଷରୁ ଅଧିକା ରହିଲେ ପ୍ରତୀକ ସିଂ, ଏବଂ ତାଙ୍କର ସମୟ ବି ହେଇଥିଲା ଟ୍ରାନ୍ସଫର ହେବାର। ତ ଯେତେବେଳେ ପୁରା ଟ୍ରାନ୍ସଫର
ସେଇ ଉତ୍ତରଟି ମୁଁ ଚାହୁଁଥିଲି ଆପଣଙ୍କ ଠାରୁ। ଟ୍ରାନ୍ସଫର ହବାର ସମୟ ତାଙ୍କର ହେଇଯାଇଥିଲା, କିନ୍ତୁ ସଞ୍ଜୀବ ପଣ୍ଡାଙ୍କର ତ ହେଇନଥିଲା।
ସଞ୍ଜୀବ ପଣ୍ଡାଙ୍କର ହେଇନଥିଲା, ତ ନୂଆ ସରକାର ଆସିଛନ୍ତି, ନୂଆ ଚିଫ ମିନିଷ୍ଟର ରହିଛନ୍ତି, ପୁରା ଯେତେବେଳେ ସବୁ ନୂତନ ଆକାରରେ ଗଠନ କରାହଉଛି, ପୁରା ରାଜ୍ୟରେ ନୂଆ ପରିବର୍ତ୍ତନ କରୁଛନ୍ତି, ତ ଭୁବନେଶ୍ୱର ସେଠୁ ତ ଯେହେତୁ କ୍ୟାପିଟାଲ ଆମର ଯୋଉଠି ଫୋକସ ରହୁଛି, ମାକ୍ସିମମ୍ ସମସ୍ତଙ୍କର ଫୋକସ ରହୁଛି କ୍ୟାପିଟାଲ ଉପରେ, ତ ତାକୁ ତ ସେମାନେ ଚାହିଁଲେ ତାକୁ ବି ଆମେ ନୂଆ କରି ଶାସନ ଦେବା, ଲୋକମାନଙ୍କର ଗୋଟେ ନୂଆ ପୋଲିସ ପ୍ରଶାସନ ବି ହଉ, ଏହା ଚାହିଁଥିବେ ନୂଆ ସରକାର। ସେଇଥିପାଇଁ ମୁଁ ଭାବୁଛି ଟ୍ରାନ୍ସଫର ହେଇଥିବ। ଏବଂ ଭରତପୁର କେସ୍ ସାଙ୍ଗରେ ହେବା ବି କଥା ନୁହେଁ। ଭରତପୁର କେସ୍ is ଆମେ ଆକୁ ଗୋଟେ ଇସ୍ୟୁ କରିକି ଏଇଥିରେ ଟ୍ରାନ୍ସଫର ଜଣଙ୍କର ଯାହା ହେଇଛି, ଘଟଣା ଯାହା ହେଇଛି ବା ଯୋଉ ପ୍ରକାର ତଦନ୍ତ ହଉଛି, ଯାହା ହଉଛି, ତାଙ୍କ ଭିତରେ ଯାହା ଆକ୍ସନ ନିଆହେଇଛି ସେ ଠିକ ଅଛି, ଛାଡ଼ନ୍ତୁ, ଆହୁରି ଆଗକୁ ବି ତଦନ୍ତ ହବ, ଏସବୁ ଚାଲିଛି, ଜଣା ପଡିବ କଣ ଘଟଣା ହଉଛି। କିନ୍ତୁ ଏଥିପାଇଁ ଯଦି ସିପିଙ୍କର ଆମେ ତା ସାଙ୍ଗରେ ତ ମୁଁ ଭାବୁନାହିଁ ୟା ପାଇଁ ହେଇଥିବ, ହେବା ଉଚିତ ବି ନୁହେଁ।
ଗୋଟେ ବଡ ଆଉ ଲମ୍ବା ପରିବର୍ତ୍ତନ ହେଇଛି ଶ୍ରୀଯୁକ୍ତ ସାହୁ। ଆମେ ଯଦି ଦେଖିବା, ପ୍ରାୟ ସବୁ ଜିଲ୍ଲାରେ ଏସପିଙ୍କର ଟ୍ରାନ୍ସଫର ହେଇଛି ବା ବଦଳି କରାଯାଇଛି, ଷ୍ଟ୍ରକ୍ଚର ଚେଞ୍ଜ ହେଉଛି। ମୁଁ ଫେରୁଛି ଆପଣଙ୍କ ପାଖକୁ। ଆମ ସହିତ ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ଅକ୍ଷୟ ସାହୁ ମଧ୍ୟ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ ଯେ ପ୍ରଥମ କଥା ମୁଁ ଆସୁଛି ଯେ ସବୁ ଲମ୍ବା ଯୋଉ ପ୍ରକ୍ରିୟା ସେ ବାବଦରେ ଆଲୋଚନା କରିବା, ୟାକୁ ଆପଣ କେମିତି ଦେଖୁଛନ୍ତି ସିପିଙ୍କର ବଦଳି?
ଦେଖନ୍ତୁ, ଲାଗୁଥିଲା ଯେ ଯେତେବେଳେ ଆପଣଙ୍କର ଭରତପୁର ଘଟଣା ହେଲା, ଭରତପୁର ଘଟଣା ପରେ ଯେଭଳି ଭାବରେ ଆପଣଙ୍କର ମେଳି ହେଇଥିଲେ ପୋଲିସ ଅଫିସର, ସେଠୁ ଲାଗୁଥିଲା ଯେ ଏଇଟା ହଉଛି ସିପିଙ୍କର ଦୁର୍ବଳତା ଏବଂ ସେଇ ସିପି ଏଠୁ ଆପଣ ସିପି ଏବଂ ଡିସିପିଙ୍କ ଉପରେ କିଛି ଆକ୍ସନ ନିଆଯାଇପାରେ। ଏବଂ ସେଇ ଦୃଷ୍ଟିରୁ ଆମେ ଦେଖିବା ଯେ ସିପିକୁ ଏଇ ଦୃଷ୍ଟିରୁ ବଦଳ କରାଯାଇଛି, କାରଣ ରାଜଧାନୀର ଛାତି ଉପରେ ଆପଣ ଦେଖିବେ ଯେ ମାନେ ପୋଲିସ ମାନେ ମେଳି ହେବା, ଏଇଟା this clearly reflect ଯେ ଗୋଟେ ଆପଣ ପ୍ରକାର ବିଦ୍ରୋହ ଘୋଷଣା କରୁଛନ୍ତି ସରକାରଙ୍କ ବିରୁଦ୍ଧରେ। ତ ସେଇ ବୋଧହୁଏ ତାକୁ ସରକାର ସିରିୟସଲି ନେଇଛନ୍ତି ଏବଂ ଯାହା ଫଳରେ ସିପିଙ୍କୁ ବଦଳି କରିଛନ୍ତି।
ଏବଂ ଡିସିପି ବି ପରିବର୍ତ୍ତନ ହେଇଛନ୍ତି। ପାଖାପାଖି ସବୁ ଜିଲ୍ଲାର ଆମେ ଯଦି ଦେଖିବା, ଏସପି ପ୍ରାୟ ପରିବର୍ତ୍ତନ ହେଇଯାଇଛନ୍ତି ଏବଂ ଯୋଉ ନୂଆ ଦାୟିତ୍ୱ ମିଳିଛି, ଯଦି ଆମେ ମୁଁ ଯେମିତି ପଚାରୁଥିଲି ସମୟ ପୂର୍ବରୁ ମଧ୍ୟ, ପ୍ରତୀକ ସିଂ କଟକ ଥିଲେ ଡିସିପି, ଭୁବନେଶ୍ୱର ଡିସିପି ହେଲେ, ଏବେ କଟକ ରୁରାଲ ଏସପି ଭାବରେ ଜଏନ୍ କରିବେ, ସେ ଗ୍ରାମାଞ୍ଚଳ ଏସପି ଭାବରେ ଜଏନ୍ କରିବେ। ଗୋଟେ ପିନାକ ପୁରୀ ଯାଇଥିଲେ, ପୁରୀରୁ ଭୁବନେଶ୍ୱର ଫେରୁଛନ୍ତି। ଆମୂଳଚୂଳ ଗୋଟେ ବଡ ପରିବର୍ତ୍ତନ ହେଇଛି।
ବିଲକୁଲ, ଯେତେବେଳେ ସରକାର ପରିବର୍ତ୍ତନ ହେଇଛନ୍ତି ତ ସେ ନିଶ୍ଚିତ ଭାବରେ ଚାହିଁବେ ଯେ ପୂର୍ବରୁ ଯୋଉ ପୋଲିସ ଅଧିକାରୀ ଯୋଉଠି ଥିଲେ ତାଙ୍କୁ ପରିବର୍ତ୍ତନ କରିବେ। ଏବଂ ସରକାର ଗୋଟେ ସୂଚନା ଦେଇଥିଲେ ଯେ ସେକାଳ ପଖାଳ ନାହିଁ। ଅର୍ଥାତ୍ ଆମେ ଦେଖୁଥିଲେ ଭି.କେ. ପାଣ୍ଡିଆନ ଯେତେବେଳେ ଆପଣଙ୍କର ଥିଲେ, ସବୁ ସର୍ବେ ସର୍ବା ସବୁ କିଛି ନିୟନ୍ତ୍ରଣ କରୁଥିଲେ, ଡିଏସକୁ ଯେତେବେଳେ ନିୟନ୍ତ୍ରଣ କରୁଥିଲେ, ଅଧିକାଂଶ ପୋଲିସ ଅଫିସର ଆପଣ ଦେଖିବେ ଗୋଟିଏ ଢାଞ୍ଚାରେ ପଡିଥିଲେ। ଅର୍ଥାତ୍ ଯୋଉ କୋଠରୀଟା ଥିଲା ଆପଣଙ୍କର ନବୀନ ପଟ୍ଟନାୟକର ଥାର୍ଡ ଫ୍ଲୋରରେ, ସେ କୋଠରୀ ହିସାବରେ ହିଁ ଅଧିକାଂଶ ପୋଲିସ ଅଫିସର ଏକ ପ୍ରକାର ବାଧ୍ୟବାଧକତାର ହଉ ବା ସେମାନଙ୍କ ଭିତରୁ କିଛି ଅହେତୁକ ଗୋଟେ ଆପଣଙ୍କ ଅତି ଉତ୍ସାହ ଦେଖାଇକରି ମଧ୍ୟ ସେଇ ଲାଇନରେ ହିଁ କାମ କରୁଥିଲେ। ତ ବର୍ତ୍ତମାନ ଯେହେତୁ ନୂଆ ସରକାର ଆସିଛନ୍ତି, ନୂଆ ସରକାର ତାଙ୍କ ଢାଞ୍ଚାରେ ହିଁ ଆପଣଙ୍କର କହିଥିବା ଆଡମିନିଷ୍ଟ୍ରେସନ ଏବଂ ପୋଲିସ ଆଡମିନିଷ୍ଟ୍ରେସନକୁ ଚଳାଇବାକୁ ଚେଷ୍ଟା କରୁଛନ୍ତି ଏବଂ ତାରି
ଆଚ୍ଛା, ଆଉ ଗୋଟେ କଥା ଯେ ପୂର୍ବତନ ପୋଲିସ ଅଧିକାରୀ ଶରତ ସାହୁ ଆମ ସହିତ ଅଛନ୍ତି ଉପସ୍ଥିତ, ସେ କହୁଛନ୍ତି ଯେ ଇଏ ଗୋଟେ ପ୍ରୋସିଜିଅର ଥିଲା, ଡ୍ୟୁ ବି ଥିଲା, ଇଏ ଗୋଟେ ପ୍ରୋସିଜିଅର ହିସାବରେ ଏ ବର୍ତ୍ତମାନ ଏ ଅର୍ଡର ଆସୁଛି, କିନ୍ତୁ କଣ ଆପଣ ଆକୁ ପ୍ରମୋସନ ଡିମୋସନ ଚଷମାରେ ଦେଖୁଛନ୍ତି କି?
ନା, ଏଇଟା ପ୍ରମୋସନ କି ଡିମୋସନ ଯିବନି। ଆମେ କହିପାରିବା ସରକାର ଏଟାକୁ ଗୋଟେ ଯାକୁ କଟ୍ ଇଣ୍ଟୁ ସାଇଜ ଆପଣ କହିପାରିବେ, the very term is cut into size। ଅର୍ଥାତ୍ ଯୋଉମାନେ ଆପଣଙ୍କର ଯୋଉ ଲୋକମାନଙ୍କୁ ଯୋଉଠି ରଖାଯିବା କଥା ବା ଯୋଉମାନେ ଅତ୍ୟଧିକ ଟିକେ ଆଗ୍ରହ ଦେଖେଇକି ମାନେ ଅନେକ କିଛି କାମ କରିଥିଲେ ଯୋଉଗୁଡାକ ଆପଣଙ୍କର ଜନ ହିତରେ ନଥିଲା, ତ ସେମାନଙ୍କୁ ସରକାର ଆମେ କହିପାରିବା ଠିକ ରାସ୍ତା ଦେଖେଇବା ପାଇଁ ଏବଂ ଅନ୍ୟମାନଙ୍କୁ ଗୋଟାଏ କହିପାରିବା ଯେ ଅନ୍ୟମାନଙ୍କୁ ଏକ ପ୍ରକାର ଗୋଟେ ଗୁଳାକୁ ଆଣିବା ପାଇଁ ଯୋଉଟା କହିଛନ୍ତି, ସେ ଗୁଳାକୁ ଆଣିବା ପାଇଁ ଏଇଟା ଗୋଟେ ଏକ୍ସରସାଇଜ କରିଛନ୍ତି। ଏବଂ ପ୍ରାୟତଃ ଯେତେବେଳେ ମୁଖ୍ୟମନ୍ତ୍ରୀ ବଦଳି ଥାନ୍ତି ସେଇ ସମୟରେ ଏଇଭଳି ଗୋଟେ ବଡ ଏକ୍ସରସାଇଜ ହେଇଥାଏ। କିନ୍ତୁ ମୋହନ ମାଝୀ ସରକାର ଗୋଟେ ସୂଚନା ଦେଇ ଦେଇଥିଲେ ଯେ ଏଭଳି ଗୋଟେ ଆପଣଙ୍କର ପରିବର୍ତ୍ତନ ହେବ ବୋଲି। ଏବଂ ପ୍ରାୟତଃ ଆପଣ ଦେଖିବେ ଅଧିକାଂଶ ଆପଣଙ୍କର ଇଲେକ୍ସନ ପୂର୍ବରୁ 4-5 ଜଣ ଏସପିଙ୍କୁ ବଦଳା କରାଯାଇଥିଲା, ଡିଆଇଜିଙ୍କୁ ବି ଜଣେ ବଦଳା କରାଯାଇଥିଲା, ଇନକ୍ଲୁଡିଂ ଆଶିଷ ସିଂ। ତ ଆଜି ସେଇ କ୍ରମରେ ଆମେ କହିପାରିବା ଯେ ସେତେବେଳେ ଠାରୁ ଯୋଉ ଏସପି ମାନେ ରହିଥିଲେ, ସେତେବେଳେ ଠାରୁ ଯୋଉ ବଡ ପଦପଦବୀରେ ଯୋଉମାନେ ରହିଥିଲେ ଆପଣଙ୍କର ବିଶେଷ କରିକି ପୋଲିସ ଆଡମିନିଷ୍ଟ୍ରେସନରେ, ସେମାନଙ୍କୁ ସରକାର ପରିବର୍ତ୍ତନ କରିକି ଗୋଟିଏ ବାର୍ତ୍ତା ଦବାକୁ ଚାହୁଁଛନ୍ତି ଯେ ନୂଆ ସରକାର ନୂଆ ଯୋଉ କଥା ଆପଣଙ୍କ ଦେଖିବେ ଏସପି ଏବଂ କଲେକ୍ଟର ସମ୍ମିଳନୀରେ ଯାହା ମୁଖ୍ୟମନ୍ତ୍ରୀ କହିଥିଲେ, ନୂଆ ସରକାର ନିଜସ୍ୱ ଢଙ୍ଗରେ ଲୋକମାନଙ୍କୁ କିଭଳି ଅଧିକା ପବ୍ଲିକ ସର୍ଭିସେସ୍ ବୋଥ ଆପଣଙ୍କର ସିଭିଲ ଆଡମିନିଷ୍ଟ୍ରେସନ ଏବଂ ଆପଣଙ୍କର ପୋଲିସ ଆଡମିନିଷ୍ଟ୍ରେସନ ଦେଇପାରିବେ ସେ ନେଇକରି ଉଦ୍ୟମ କରିବେ। କୌଣସି ପ୍ରକାର ଏଠି ଆପଣଙ୍କର ଲାକ୍ସିଟି ବା ଦୁର୍ବଳତାକୁ ସହ୍ୟ କରାଯିବ ନାହିଁ। ତ ସେଇ ହିସାବରେ ହିଁ ଏ ପରିବର୍ତ୍ତନ ହେଇଛି। ଆଉ ବିଶେଷ କରିକି ଆମେ ଯଦି
ଶବ୍ଦ ଆପଣ ଦେଲେ ଶ୍ରୀଯୁକ୍ତ ଅକ୍ଷୟ ସାହୁ, କଟ୍ ଇଣ୍ଟୁ ସାଇଡ୍, ଅର୍ଥାତ୍ ଯୋଉମାନେ କିଛି ଦାୟିତ୍ୱରେ ଥିଲେ, ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ, କିନ୍ତୁ ସରକାର ଅନୁଭବ କଲେ ଯେ ବୋଧହୁଏ ଦାୟିତ୍ୱ ଠିକ ଭାବରେ ସମ୍ପାଦନ ହେଉନାହିଁ, ସେ ଜାଗାରେ ତାଙ୍କୁ ଗୋଟେ ଅନ୍ୟ ବିଭାଗର ଦାୟିତ୍ୱ ଦିଆଯାଇଛି ଏବଂ କିଛି ଗୁରୁତ୍ୱପୂର୍ଣ୍ଣ ବିଭାଗରେ ପରିବର୍ତ୍ତନ ଏବେ କରାଯାଇଛି। ବହୁତ ବହୁତ ଧନ୍ୟବାଦ। ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ, ରାଜନୈତିକ ସମୀକ୍ଷକ ଆମ ସହିତ ଆଲୋଚନା କରୁଥିଲେ। ପୂର୍ବତନ ପୋଲିସ ଅଧିକାରୀ ଶ୍ରୀଯୁକ୍ତ ଶରତ ସାହୁ ମଧ୍ୟ ଆମକୁ ସମୟ ଦେଇଥିଲେ, ଆଲୋଚନା କରୁଥିଲେ। ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ।